ଚଳିତ ବର୍ଷ ବିହାରରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ନିର୍ବାଚନ ବିହାରରେ ହୋଇପାରେ, କିନ୍ତୁ ଏହାର ରାଜନୈତିକ ପ୍ରଭାବ ପଡ଼ୋଶୀ ରାଜ୍ୟରେ ଦେଖାଯାଉଛି। ବାସ୍ତବରେ ବିହାର ସରକାରଙ୍କ ମନ୍ତ୍ରୀ ଅଶୋକ ଚୌଧୁରୀ ଆଜି ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ଭେଟିଥିଲେ। ଏହି ସାକ୍ଷାତକୁ ସୌଜନ୍ୟମୂଳକ ସାକ୍ଷାତ ଭାବରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି, କିନ୍ତୁ ଏଭଳି ଏକ ସମୟରେ ଏ ଭେଟଘାଟ ହୋଇଛି, ଯାହାକୁ ନେଇ ରାଜନୈତିକ ମହଲରେ ପ୍ରଶ୍ନ ଉଠିଛି। ପ୍ରକୃତରେ ଗୁରୁବାର ପାଟନାର ମହାଗଠବନ୍ଧନର ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ମହାଗଠବନ୍ଧନର ଦଳଗୁଡ଼ିକ ଏ ବୈଠକରେ ଅଂଶଗ୍ରହଣ କରିଥିଲେ, କିନ୍ତୁ ହେମନ୍ତ ସୋରେନଙ୍କ ଦଳ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାକୁ ନିମନ୍ତ୍ରଣ କରାଯାଇନଥିଲା, ଯାହାକୁ ନେଇ ହେମନ୍ତ ସୋରେନ ଖପା ହୋଇଛନ୍ତି। ଆପଣଙ୍କୁ ଜଣାଇ ଦେଉଛୁ ଯେ ଝାଡ଼ଖଣ୍ଡରେ ଏକ ମେଣ୍ଟ ସରକାର ଅଛି, ଯେଉଁଥିରେ କଂଗ୍ରେସ ଏବଂ ଆରଜେଡି ବି ଅଛନ୍ତି। ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ସାଧାରଣ ସମ୍ପାଦକ ବିନୋଦ କୁମାର ପାଣ୍ଡେ ମହାଗଠବନ୍ଧନ ବୈଠକକୁ ନିମନ୍ତ୍ରଣ ନ କରାଯିବା ଉପରେ ପ୍ରଶ୍ନ ଉଠାଇଛନ୍ତି। ସେ କହିଛନ୍ତି, ବିହାର ବିଧାନସଭା ନିର୍ବାଚନ ଲଢ଼ିବାକୁ ଦଳ ନିଷ୍ପତ୍ତି ନେଇଛି। ଆମେ ଗଠବନ୍ଧନ ଅଧୀନରେ ନିର୍ବାଚନ ଲଢ଼ିବୁ, କିନ୍ତୁ ଅନେକ ବୈଠକ ଅନୁଷ୍ଠିତ ହୋଇଛି, କିନ୍ତୁ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ପ୍ରତିନିଧିମାନଙ୍କୁ ନିମନ୍ତ୍ରଣ ନ କରିବା ଭିନ୍ନ ପ୍ରଶ୍ନ ଉଠାଉଛି। ଏବେ ଯେତେବେଳେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ପ୍ରତିନିଧିମାନଙ୍କୁ ନିମନ୍ତ୍ରଣ ନ କରିବା ବିହାରରେ ମହାଗଠବନ୍ଧନର ବୈଠକ ଉପରେ ପ୍ରଶ୍ନ ଉଠାଇଛି, ତେବେ ଦଳ ଅସନ୍ତୋଷ ମଧ୍ୟରେ କ'ଣ କୌଣସି ନୂତନ ରାଜନୈତିକ ଚିତ୍ର ସାମ୍ନାକୁ ଆସିପାରିବ? ଏଭଳି ପ୍ରଶ୍ନ ଏବେ ଉଙ୍କି ମାରୁଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।